Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଜୟ ଜଗନ୍ନାଥ ଓପନ ୟୁନିଟଙ୍କ ଦ୍ୱାରା ସଚେତନତା ସହ ମାକ୍ସ ଓ ବିସ୍କୁଟ ବଣ୍ଟନ। ମହାମାରୀ କରୋନା ଦେଶରେ ଭୟାବହ ରୂପ ନେଇଥିବା ବେଳେ ଲୋକେ ହାହାକାର ହୋଇପଡ଼ିଲେଣି। କରୋନାକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ତଥା ପ୍ରଶାସନିକ ସ୍ତରରେ ଲୋକଙ୍କୁ ସଚେତନତା କରାଯାଉଥିବା ବେଳେ ସହାୟତାର ହାତ ବଢ଼ାଇବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ଏହି ସବୁ କଥାକୁ ଆଖି ଆଗରେ ରଖି ବର୍ତ୍ତମାନ ନୂଆପଡା ଜିଲ୍ଲା ରୋଭର ଲିଡର ଚନ୍ଦ୍ରମଣି ସରାଫଙ୍କ ନେତୃତ୍ୱରେ ୟୁନିଟରେ କାମ କରୁଥିବା 7 ଜଣ ରୋଭର ନିର୍ମଳ ନିଆଲ, ସନତ କୁମାର ପଣ୍ଡା, ଦେବେନ୍ଦ୍ର ମେହେର, ଚନ୍ଦନ ବେହେରା, ରୋଶନ ପଣ୍ଡା, ହେମନ୍ତ ମେହେର, ହିତେଶ ମେହେର ଏବଂ ଜଣେ ରୋଭର ଲିଡର ନୂଆପଡା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତ ରୁଣ୍ଡି ଗାଁରେ ସରପଞ୍ଚଙ୍କୁ ଭେଟି ସରପଞ୍ଚଙ୍କ ଉପସ୍ଥିତିରେ ବିସ୍କୁଟ ବଣ୍ଟନ କରିବା ସହ ପାଖରେ ଥିବା କୁଟିଆ ଆଦିବାସୀ ଅଞ୍ଚଳକୁ ଯାଇ ଆଖପାଖ ସମସ୍ତ ଗାଁରେ 300ଟି ମାସ୍କ, 50ଟି ସାନିଟାଇଜର ଓ 250ଟି ଲାଇଫବୟ ସାବୁନ ସହ ସଚେତନତା ବାର୍ତ୍ତା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.